ଯାଇଥିଲୁ ରାହାସ ପୂର୍ଣ୍ଣିମା। So hello guys, welcome to the Odia Vibes. 12 ମାସରେ 13 ପର୍ବ ହେଲେ କଣ ହବ, ଆମ ଗାଁରେ ତ ସବୁ ପର୍ବ ପାଳନ ହୁଏ, କିନ୍ତୁ କହିବାକୁ ଗଲେ ସବୁଠୁ ଭଲ ରାହାସ ପୂର୍ଣ୍ଣିମା ହୁଏ, ଯାହାକୁ ସମସ୍ତେ ବାଲିଯାତ୍ରା ବୋଲି କୁହନ୍ତି। ଆଉ ଏଇ ମେଳାଟା ଡଙ୍ଗା ଭସା ପୂର୍ଣ୍ଣିମା ଠାରୁ ଷ୍ଟାର୍ଟ ହେଇକି 7 ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ଆଜି ପର୍ଯ୍ୟନ୍ତ କଟକ ବାଲିଯାତ୍ରା ଦେଖିପାରିଲିନି, ତ ଆମ ଗାଁରେ ଯୋଉ ଛୋଟ ଆକାରରେ ବାଲିଯାତ୍ରାଟି ହଉଛି, ତାକୁ ଦେଖି ମନ ଖୁସି କରିନବା କଥା। ଯେତେବେଳେ ମୁଁ ଛୋଟ ଥିଲି ନା, ମୁଁ ସେତେବେଳେ 7 ଦିନ ଯାକ ମେଳା ବୁଲେ, କିନ୍ତୁ ଏବେ ନା ଅଛି ସେ ପିଲାଦିନ, ନା ଅଛି ସେ ବୁଲାବୁଲି। ଦେନ୍ ମୋର ଦେଖାଯାଇଥିଲେ ଦିଟା ସ୍କୁଲ ବେଳର ସାଙ୍ଗ। ତ ସେମାନଙ୍କୁ ଦେଖିଲା ପରେ ନା ଅଧିକ ପିଲାଦିନର କଥା ମୋର ମନେ ପଡିଗଲା। ତ ବହୁତ ଖୁସି ଲାଗିଲା, କାହିଁକି ନା ଆମେ ବହୁତ ଦିନ ପରେ ଦେଖା ହେଇଥିଲୁ। ଦେନ୍ ଆମେ ବାହାରି ପଡିଥିଲୁ ମେଳା ବୁଲିବା ପାଇଁ। ଏଥର ମତେ ନା କିଛି ଖାସ ବି ଲାଗିଲାନି। ତ ସବୁ ବର୍ଷ ରାମଦୋଳି ଆସେ, କିନ୍ତୁ ଏ ବର୍ଷ ରାମଦୋଳି ଆସିନଥିଲା, କିନ୍ତୁ ବ୍ରେକ୍ ଡ୍ୟାନ୍ସ ଆସିଥିଲା ଆଉ ଡ୍ରାଗନ ଆସିଥିଲା। ଏଥର ନା ମୁଁ କୋଉଥିରେ ବି ବସି ନାହିଁ। ମୋର ତ କେବଳ ଖାଇବା ସହିତ ମତଲବ। ଯାଇଛି ମାନେ ତ ବହେ ଗିଳିକି ଆସିବି। ଏମିତିରେ ବି ବାହାର ଜିନିଷ ଆଉ ମୋ ଦେହରେ ଯାଉନି, ହେଲେ କିଏ ମାନୁଛି? ଦେଖୁନ, ମୋ ଆଗରୁ ମୋ ବୋଉ ଗିଳି ସାରିଲାଣି, ମୁଁ କଣ କରିବି ଆଉ? ତ ଚାଲନ୍ତୁ ଆଗକୁ ଯିବା। ଇଏ ହଉଛି ଲାଲ ଲାଲ, ସରି, ରଙ୍ଗ ଦିଆ ମଞ୍ଚୁରିଆନ, ଯାହାକୁ ଖାଇଲେ ମଣିଷ ଡାଇରେକ୍ଟ ପୁରା ହସ୍ପିଟାଲରେ ଆଡମିଟ ହବ। ଦେନ୍ ଆମେ ଖାଇଥିଲୁ ଲଙ୍କା ଚପ୍, ଯାହାକି ଅତିରୁ ଅତି ପୋଡା ତେଲରେ ତିଆରି। ହେଲେ କଣ ହବ, କେହି ବି ମାନିବେନି। ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ସେଇ ଖାଦ୍ୟ ଗୁଡାକ ଆମେ ଖାଇ ଚାଲିବା। ତ ସେଦିନଟି ମୋର ଏମିତି କିଛି ଥିଲା। ଭିଡିଓ ଭଲ ଲାଗିଥିଲେ like, comment, follow and subscribe କରିବାକୁ ଜମା ଭୁଲିବେନି। ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗରେ। Bye guys.